ନବୀନ ପଟ୍ଟନାୟକ କରିଥିଲେ, ସେ କାହିଁ ସେ ବିଲ୍ କାହିଁକି ପାସ୍ କରିନଥିଲେ ତ?
ସେ ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ, ଏ ଲଢ଼େଇ ଜାରି ରହିବ।
କାହିଁକି ସେ ଜିନିଷ ତ କରିନଥିଲେ।
ରାସ୍ତାଘାଟରେ ଆନ୍ଦୋଳନ ଆଗାମୀ ଦିନରେ ଲକ୍ଷ୍ୟ ହାସଲ ନହେଲା ପର୍ଯ୍ୟନ୍ତ ଚାଲିବ।
ଯୋଉ 33% ମୋଦି ଆଇଲେ, ସେଟା କାହିଁକି ବନ୍ଦ କଲେ? ସେଟା ତ ସେ ଆଣିଥିଲେ, କାହିଁକି ବନ୍ଦ କରିଥିଲେ?
ପଞ୍ଚାୟତ ଇଲେକ୍ସନରେ ମହିଳାମାନେ ବିଜେଡ଼ି କଂଗ୍ରେସକୁ ଉଚିତ ଜବାବ ଦେବେ।
ଆଜି ଭୁବନେଶ୍ୱରରେ ଭାଷାରେ ଆପଣଙ୍କ ସ୍ୱପ୍ନର ଭ୍ରୂଣ ହତ୍ୟା କରିଛନ୍ତି,
ଠିକ ସମୟରେ ଠିକ ଉଚିତ ଜବାବ ଦେବେ କଂଗ୍ରେସ ଆଉ ବିଜେଡିକୁ।
ଦେଶର ପ୍ରଗତି ପାଇଁ ଯେତେବେଳେ ନାରୀ ସଶକ୍ତ ହୁଏ ଏବଂ ନାରୀ ସଶକ୍ତିକରଣ ବିଲ୍କୁ ଯେଉଁ ଦଳମାନେ ବିରୋଧ କରନ୍ତି, ସେଇ ଦଳକୁ ଆଜି ବିରୋଧ କରୁଛି ଭାରତୀୟ ଜନତା ପାର୍ଟି।
ଦେଶର ମା ଭଉଣୀମାନଙ୍କୁ ତାଙ୍କର ଅଧିକାରରୁ ଆଜି ବଞ୍ଚିତ କରିଛନ୍ତି। ଦୀର୍ଘ ବର୍ଷ ବର୍ଷ ଧରି ମହିଳା ଆରକ୍ଷଣ ବିଷୟରେ କଥା କହି ଚାଲିଥିଲା, କିନ୍ତୁ ନିଷ୍ପତ୍ତି ହେଉନଥିଲା।
ଇଏ ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମହିଳାମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଯେ ମ୍ୟାଡ଼ାମ, ଯେଉଁ ଦଳ ବିରୋଧ କରୁଛି ନାରୀ ସଶକ୍ତିକରଣକୁ, ଆପଣ ତାକୁ ବିରୋଧ କରୁଛନ୍ତି।
କିନ୍ତୁ ମୋଦିଜୀ ଯାହା କହିଥିଲେ ତାହା କରିକି ଦେଖାଇବାର ସାହସ ମଧ୍ୟ ଆଜି ରଖି ଆସିଛନ୍ତି।
ଇଏ ବିରୋଧ କେମିତି କରିବେ?
ସୁପାର୍ଜିତ ବନ୍ଦରିଆ ମାତୃଶକ୍ତି ନାରୀ ଶକ୍ତି ବନ୍ଦନ ବିଲ୍କୁ ବିଫଳ କରି
କ'ଣ ରୋଡ ପ୍ଲାନ୍ ରହିବ ଏବଂ ଗାଁ ଗାଁରେ କେମିତି ବିରୋଧ କରାଯିବ?
ଆମେ ତ ଆଗକୁ ବିରୋଧ କରିବୁ, ଯେହେତୁ ଆମର ଯୋଉ ବିଲ୍ଟା ପାସ୍ କରାଗଲାନି।
କଂଗ୍ରେସ ଇଣ୍ଡି ମେଣ୍ଟ ଆଜି ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିବା ପରି କାମ କରିଛନ୍ତି।
ମହିଳା ଯଦି 35% ଥିଲା ଆମର, ଆମେ 50% ପାଇଁ ଦାବି କରିଥିଲୁ, କିନ୍ତୁ ଆମର ରିଜେକ୍ଟ କରାହେଲା, ବିଲ୍ ପାସ୍ କରାଗଲାନି ଆମର।
ସେମାନେ ଜାଣିନାହାନ୍ତି ଯେ ଏଭଳି ଭୁଲ କାମ କରିବା ଦ୍ୱାରା ଭବିଷ୍ୟତରେ ସେମାନଙ୍କର ରାଜନୈତିକ ଭବିଷ୍ୟତ ନିଶ୍ଚିତ ଭାବରେ ଧୂଳିସାତ ହେଇଯିବ।
ସେଥିପାଇଁ ଆମର ଏଇଟା ଆଜି ରାଲି। ଆମର ଯଦି ଏଇ ବିଲ୍ ପାସ୍ ନ କରିବେ, ଆଗାମୀ ଦିନରେ ଆମେ ଆହୁରି ମହିଳା ଆସିକି ଆନ୍ଦୋଳନ କରିବୁ।
ଯୁଗେ ଯୁଗେ ଏହା ପ୍ରମାଣିତ ହେଇ ଆସିଛି ଯେ କେହି ବି ନାରୀଙ୍କ ସହିତ ଭେଦଭାବ ଅତ୍ୟାଚାର କରିଛନ୍ତି,
ସବୁ ମହିଳାମାନେ ଲଢ଼େଇ କରିବେ?
ସମସ୍ତେ ଲଢ଼େଇ କରିବୁ,
ସେମାନେ ତାଙ୍କର ପରିଣାମ ମଧ୍ୟ
ନିହାତି ଭାବରେ ଆପଣ
ଆଉ କେହି ରହିବେନି ଗୋଟେ ଗାଁରେ, ଘରେ ମାନଙ୍କରେ ସବୁ ଆସିବେ।
ମହାଭାରତରେ ଦ୍ରୌପଦୀଙ୍କର ଅଭିଶାପରେ କୌରବ ବଂଶ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯାଇଥିଲା।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ମହିଳାମାନଙ୍କର ଲଢ଼େଇ ସିଧାସଳଖ ଭାବେ ଦେଖେଇ ଦେଉଛି ଏବଂ ମହିଳାମାନଙ୍କର ଲଢ଼େଇ ସିଧାସଳଖ ଭାବେ କହିଦେଉଛି ଯେ କେତେ ପରିମାଣରେ ବିରୋଧ କରାଯାଉଛି।
ମା ସୀତାଙ୍କୁ ରାବଣ ହରଣ କରିଥିବାରୁ ଲଙ୍କା କାଣ୍ଡ ହେଇଥିଲା। ଆଉ ଯେଉଁ ଆତଙ୍କବାଦୀ ମାନେ ପେହେଲଗାମ ଠାରେ ଆମ ମା ଭଉଣୀମାନଙ୍କର ସିନ୍ଦୁର ପୋଛି ଦେଇଥିଲେ, ତାଙ୍କୁ ମଧ୍ୟ ମୋଦିଜୀ ଅପରେସନ ସିନ୍ଦୁର ମାଧ୍ୟମରେ
ଏବଂ ତା ସହିତ ଯଦି ଆମେ କହିବା ତେବେ ମ୍ୟାଡ଼ାମ, କେମିତି ବିରୋଧ କରିବେ ଆପଣମାନେ? ଗାଁ ଗାଁରେ କେମିତି ବିରୋଧ କରାଯିବ?
ଠିକ ସମୟରେ ଠିକ ଉଚିତ ଦବୁ।
ଆଜି ଉପଯୁକ୍ତ ଶାସ୍ତି ଦେଇପାରିଛନ୍ତି।
ମହିଳାମାନେ ଆମେ ସମସ୍ତେ।
ଆଗାମୀ ଦିନରେ
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ।
ମା ମାନଙ୍କର ସୁରକ୍ଷା ମୋଦିଜୀଙ୍କର ସ୍ୱତନ୍ତ୍ର।
ପଞ୍ଚାୟତ ଇଲେକ୍ସନରେ ମହିଳାମାନେ ବିଜେଡ଼ି କଂଗ୍ରେସକୁ ଉଚିତ ଜବାବ ଦେବେ।
ଆଜି ଭୁବନେଶ୍ୱରରେ ଆକ୍ରୋଶ, ଓଡ଼ିଶାର ପ୍ରତି ଗଳି କନ୍ଦି, ପ୍ରତି ଗାଁ ଗାଁକୁ ଏ ବ୍ୟାପିଯିବ।
ହଜାର ହଜାର ମହିଳା ରାସ୍ତାରେ ଜବାବ ଦେବେ, ଗାଁରେ ଜବାବ ଦେବେ, ସାହିରେ ଜବାବ ଦେବେ, ଘରେ ବି ଜବାବ ଦେବେ।
ଯେଉଁମାନେ ଆପଣମାନଙ୍କର ଅଧିକାର, ଆପଣମାନଙ୍କର ସ୍ୱପ୍ନକୁ କରିଛନ୍ତି, ମୋଦିଜୀଙ୍କର ଭାଷାରେ ଆପଣଙ୍କର ସ୍ୱପ୍ନର ଭ୍ରୂଣ ହତ୍ୟା କରିଛନ୍ତି, ସେମାନଙ୍କୁ ଇତିହାସ ମନେ ରଖିବ।
ମହିଳା ଯେବେ ଉତ୍ତେଜିତ ହେଲେ କାହାର ନୁହନ୍ତି। ସେଥିପାଇଁ ଠିକ ସମୟରେ ଠିକ ଉଚିତ ଜବାବ ଦେବେ କଂଗ୍ରେସ ଆଉ ବିଜେଡିକୁ। ଆଉ ମୋଦି ସରକାର ଯାହା କରିଛନ୍ତି ମହିଳାମାନଙ୍କ ପାଇଁ, ଆମେ ଜୀବନ ଯାକ ଭୁଲି ପାରିବୁ ନାହିଁ।
ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ ଯେ ପର୍ଯ୍ୟନ୍ତ ନାରୀ ଶକ୍ତି ବନ୍ଦନ ଅଧିନିୟମର
ସେଥିପାଇଁ ଆଜି ରାଜରାସ୍ତାରେ ବସିଛୁ। ଠିକ ସମୟରେ କଂଗ୍ରେସ ବିଜେଡି କି ମହିଳାମାନେ ଉଚିତ ଜବାବ ଦେବେ ପଞ୍ଚାୟତ ଇଲେକ୍ସନ।
ସଂଶୋଧନ ଆପଣଙ୍କର ଲୋକସଭାରେ ପାରିତ ନ ହେବ, ସଂସଦରେ ପାରିତ ନ ହେବ, ସେ ପର୍ଯ୍ୟନ୍ତ ମୋଦିଜୀଙ୍କ ନେତୃତ୍ୱରେ ଏ ଲଢ଼େଇ ଜାରି ରହିବ।
ନିହାତି ଭାବରେ ଆମେ କହିପାରିବା କି ଆପଣମାନେ ଦେଖିପାରୁଥିଲେ ଏ ଯୋଉ ମହିଳାମାନେ ଅଛନ୍ତି ଯେ ବିରୋଧ କେମିତି କରାଯିବ, କେମିତି ବିରୋଧ କରିବେ, ଗାଁ ଗାଁରେ ବିରୋଧ କରିବେ, କ'ଣ ଆପଣମାନଙ୍କର ରୋଡ ପ୍ଲାନ୍ ରହିବ?
ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଏ ଆକ୍ରୋଶକୁ ଥଣ୍ଡା କରନ୍ତୁ ନାହିଁ।
ଗାଁ ଗାଁରେ ମାନେ ଯୋଉ SHG ଗ୍ରୁପ ମାନେ ଅଛନ୍ତି, ଆମେ ଚାହୁଁଛୁ ମାନେ ଗାଁ ଗାଁ ବିରୋଧୀ କରିବୁ, ଅଣ୍ଟାରେ ଲୁଗା ଭିଡ଼ିକି ବିରୋଧୀ କରିବୁ, ଯେମିତି ନାରୀ କି ସମ୍ମାନ ମିଳୁ।
ଗାଁ ହେଉ ବା ସହର, ବସ୍ତି ହେଉ ବା ନିତାନ୍ତ ବଙ୍ଗଳା, ଉପକୂଳ ହେଉ ବା ଉପାନ୍ତ ଅଞ୍ଚଳ, ଓଡ଼ିଶାର ପ୍ରତ୍ୟେକ ନାରୀ ଘରେ ଘରେ ଏବଂ ବାହାରେ ତାର ଆକ୍ରୋଶ ଜାରି ରଖୁ।
କାହିଁକିନା ମୋଦି ଆସିଲା ପରେ, ମୋଦି ଯେତେବେଳେ ଆସିଛନ୍ତି, ନାରୀକି କେମିତି ସମ୍ମାନ ଦିଆଯାଏ ମୋଦିଙ୍କ ବହୁତ।
ପାଟି ଫୁଟାଅ, ଚୁପ୍ ରୁହ ନାହିଁ। ଚୁପ୍ ରହିଲେ ଏହି ଛଳନାକାରୀ ଗୋଷ୍ଠୀ ଏହାକୁ ଆପଣଙ୍କ ଦୁର୍ବଳତା ଦେଇପାରିବ।
ତ 2000 ପୂର୍ବରୁ ମଧ୍ୟ ଏ ନେଇ ବିଲ୍ ଆସିଥିଲା, ତାକୁ କାର୍ଯ୍ୟକାରୀ କରାଯାଇନଥିଲା।
କାରଣ ଏ ପ୍ରମାଣ କରିଛି, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ନାରୀ ଶକ୍ତିର ସମାନ ନିଆଁ ଯେପରି ବିରୁଦ୍ଧର
ହଠାତ୍ କାର୍ଯ୍ୟକାରୀ କରିବା ଜିନିଷଟିକୁ କେମିତି ଦେଖୁଛନ୍ତି?
ମାନେ ବିରୋଧୀ ଦଳ ମାନେ ଆମର ଯୋଉ ବିଜେଡ଼ି ସରକାର, ଯୋଉ ବିଜେଡ଼ି ଆଉ କଂଗ୍ରେସ, ସେ ଚାହୁଁନାହାନ୍ତି ନାରୀ କେମିତି ଆଗକୁ ଆସନ୍ତୁ ବୋଲି।
ଚୁପ୍ ଶକ୍ତି ଦୁର୍ବଳ କରିବ। ସେମାନେ ଅନୁଭବ କରିବେ ନାରୀ ଅଧିକାର କ୍ଷୁଣ୍ଣ ହେଲେ ଆମ ଅଧିକାର ବି ସୁରକ୍ଷିତ ନୁହେଁ।
ତାଙ୍କର ଯୋଉ ପ୍ରକୃତ
ହେଲେ ନବୀନ ବାବୁ ତ 33% ସଂରକ୍ଷଣ ଆଣିଥିଲେ, ମହିଳା ବିଧାୟକ ମାନେ ହଉଥିଲେ।
ମୋଦିଜୀଙ୍କର ମଧ୍ୟ ସ୍ୱପ୍ନ ନେଇଛନ୍ତି ଯେ ପର୍ଯ୍ୟନ୍ତ ଭାରତର ମହିଳାଙ୍କୁ ତାଙ୍କର ଅଧିକାର, ତାଙ୍କ ମର୍ଯ୍ୟାଦା,
ଏ ସରକାର ମାତ୍ର 3ଟା ବିଧାୟକ ଅଛନ୍ତି ମହିଳା।
କରିଥିଲେ ତ କାହିଁ, ମାନେ ଯେତେବେଳେ ନବୀନ ପଟ୍ଟନାୟକ କରିଥିଲେ, ସେ କାହିଁ ସେ ବିଲ୍ କାହିଁକି ପାସ୍ କରିନଥିଲେ ତ?
ତାଙ୍କ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ, ଏ ଲଢ଼େଇ ଜାରି ରହିବ।
କାହିଁକି ସେ ଜିନିଷ ତ କରିନଥିଲେ।
ରାସ୍ତାଘାଟରେ ଆନ୍ଦୋଳନ ଆଗାମୀ ଦିନରେ ଲକ୍ଷ୍ୟ ହାସଲ ନହେଲା ପର୍ଯ୍ୟନ୍ତ ଚାଲି ରହିବ।
ଯୋଉ 33% ମୋଦି ଆଇଲେ, ସେଟା କାହିଁକି ବନ୍ଦ କଲେ? ସେଟା ତ ସେ ଆଣିଥିଲେ, କାହିଁକି ବନ୍ଦ କରିଥିଲେ?
ନାରୀ ଶକ୍ତି ହେଉଛି ପ୍ରଖର ସ୍ରୋତ ସହିତ ପ୍ରବାହିତ ହେଉଥିବା ଏକ ନଦୀ।
ନବୀନ ବାବୁ କହିବା କଥା କି ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଭିତରେ ମହିଳା ସଂରକ୍ଷଣ ସେମାନେ ଆଣୁଥିଲେ, ଏଭଳି ଭୁଲ କରୁଥିଲେ।
ଏହାର ଧାରାକୁ ସାମୟିକ ଭାବେ ବନ୍ଧ ପକାଇ ରଖାଯାଇପାରେ, କିନ୍ତୁ ଯେତେବେଳେ ସହିବାର ସୀମା ଲଙ୍ଘନ ହେବ, କୌଣସି ବନ୍ଧ ଏହି ପ୍ରବାହକୁ ରଖିପାରିବ ନାହିଁ, ଏ ପ୍ରବାହକୁ ରଖିପାରିବ ନାହିଁ।
ମୋଦି ଚାହୁଁଛନ୍ତି ନାରୀ କେମିତି ଶକ୍ତି ହଉ, ନାରୀ କେମିତି ପଦାକୁ ଆସୁ, ପଲ୍ଲୀରୁ ନେଇକି ପାର୍ଲାମେଣ୍ଟକୁ କେମିତି ଆସୁ, ଆଉ ସିଏ ତାଙ୍କ ନିଜ ସ୍ୱାଧୀନିକି କେମିତି ନିଜର ପରିଚୟଟାକୁ ସେ ନିଜେ ସୃଷ୍ଟି କରନ୍ତୁ, ଆଉ ନିଜେ କେମିତି ଆତ୍ମନିର୍ଭର ହେଇକି ଲଢ଼େଇ କରିବା ଶିଖନ୍ତୁ।
ଆଜି ଆପଣଙ୍କ ସମ୍ମୁଖରେ ଠିକ ସେଇ ପରିସ୍ଥିତି ଆଜି ପହଞ୍ଚିଛି, ଯେମିତି ଇଂରାଜୀରେ କହନ୍ତି ସୋ ନିୟର ୟେଟ୍ ସୋ ଫାର ପରି ପରିସ୍ଥିତି ସୃଷ୍ଟି କରିଛନ୍ତି ଆଜି ବିରୋଧୀ ଦଳ।
ଆତ୍ମନିର୍ଭରଶୀଳ ଲଢ଼େଇ ଏବଂ ତାରି ଭିତରେ ଆପଣମାନେ ଏ ଚିତ୍ର ଦେଖିପାରୁଥିବେ, ଯୋଉଠି ଆପଣମାନେ ମହିଳାମାନେ ଗୋଟିଏ ପରେ ଗୋଟିଏ ଯୋଡ଼ି ହେଉଛନ୍ତି ଏବଂ ମହିଳାମାନଙ୍କର ଇଏ ଲଢ଼େଇ ସିଧାସଳଖ ଭାବେ ଦେଖୁଛନ୍ତି।
ମୁଁ ଜାଣିଛି ଏବେ ସହିବାର ସୀମା ଭଙ୍ଗ ହୋଇସାରିଛି।
ଥିଲା ଯୋଉ ଗୋଟେ ନିୟମ ଥିଲା ମହିଳା ଶକ୍ତି ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯାହାକି ପାରିଥିଲା 2023ରେ, ମାତ୍ର ତା ଦେହରେ ଦୁଇଟି କ୍ଲଜ୍ ଥିଲା।
ମହିଳାଙ୍କର ଏହି ଆକ୍ରୋଶର ସବୁ ବିରୋଧୀ ଆଗାମୀ ଦିନରେ ଆଜି ଭାସିଯିବେ। ମୁଁ ଯେମିତି ପୂର୍ବରୁ କହିଥିଲି, ମହିଳାଙ୍କର ପାଇଁ ଏ ସଂରକ୍ଷଣ ବିରୋଧୀଙ୍କର ଦ୍ୱାରା କରାଯାଇଥିବା ଏକ ସାମୟିକ ଇଏ ବିରତି।
ପ୍ରଥମେ ଥିଲା ସେନ୍ସସ୍, ତାପରେ ଥିଲା ଡିଲିମିଟେସନ। ଇଏ ବି ସମ୍ବିଧାନର ଗୋଟେ ପ୍ରୋସେସ୍, 334 ଧାରା, ଏ ଯୋଉ ଧାରାରେ କି ଆମେ ପ୍ରଥମେ ସେନ୍ସସ୍କୁ ଯିବା, ତାପରେ ଡିଲିମିଟେସନକୁ ଯିବା, ତାପରେ ଆମେ ଓମେନ୍ ରିଜର୍ଭେସନ କରିବା।
ମାନନୀୟ ମୋଦିଜୀ ଉଚିତ ସମୟରେ ଏହାର ଉଚିତ ଜବାବ ଦେବେ। ତାଙ୍କୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁସାରେ ଆରକ୍ଷଣ ପ୍ରଦାନ କରିକରି ସେ ନିଶ୍ଚିତ ଭାବେ ତାର ଉଚିତ ଆଗାମୀ ଦିନରେ ଜବାବ ଦେବେ।
ବଟ୍ ଇଣ୍ଡି ମେଣ୍ଟ ଯେଉଁମାନେ କ୍ରୋକୋଡାଇଲ୍ ଟିୟର୍ସ ଆଜି କରୁଛନ୍ତି, ଯେଉଁମାନେ କହୁଛନ୍ତି ନିଜକୁ କହୁଛନ୍ତି ଆମେ ସେତେବେଳେ ଆପଣଙ୍କୁ 2023ରେ ଆପଣମାନଙ୍କୁ ସମର୍ଥନ ଦେଇଥିଲୁ, ବର୍ତ୍ତମାନ କାହିଁ ବିରୋଧ କରୁଛୁ?
ଆଜିର ଏ ଆକ୍ରୋଶ ଯାତ୍ରାର ଅବସରରେ ମୁଁ ସମସ୍ତଙ୍କୁ କେବଳ ଆହ୍ୱାନ ଦେବି, ଆସନ୍ତୁ ନାରୀଙ୍କୁ ସମ୍ମାନ କରିବା, ଆସନ୍ତୁ ନାରୀଙ୍କୁ ସୁଯୋଗ ଦେବା, ଆସନ୍ତୁ ନାରୀଙ୍କୁ ନେତୃତ୍ୱ ଦେବା।
ଆଜ୍ଞା, ତାଙ୍କର ହୀନ ରାଜନୀତିକା। ଯଦି ଦେଖିବେ, କଂଗ୍ରେସ ଗୋଟେ ରାଜନୈତିକ ଦଳ, ତାହା ବର୍ତ୍ତମାନ ଉଭାନ ହେଇସାରିଲାଣି।
ବର୍ତ୍ତମାନ ତାହା ପରଜୀବୀ ଦଳ, ଯେଉଁ ଦଳ ଇଣ୍ଡି ମେଣ୍ଟ, ଯେଉଁ ମେଣ୍ଟରେ କି ନିଜ ନିଜ ଭିତରେ ପଡ଼ୁନାହିଁ, ନିର୍ବାଚନ ବେଳେ ସେମାନେ ଅଲଗା ଅଲଗା ଲଢ଼ୁଛନ୍ତି, ମାତ୍ର ତାଙ୍କର ଗୋଟିଏ ଶକ୍ତି ନା କିଭଳି ମୋଦିମାନଙ୍କ ପାଇଁ ଯେଉଁ କ୍ଷତ୍ରିୟ ଦଳମାନେ ଏକାଠି ହୋଇଛନ୍ତି, ଯାହା ଅସାମ୍ବିଧାନିକ, ସମ୍ବିଧାନର କୌଣସି ନୀତି ନିୟମରେ ସେମାନେ ଯାଉନାହାନ୍ତି,
ନାରୀ ଶକ୍ତିର ସହଯୋଗରେ ଗଢ଼ିବା ସମୃଦ୍ଧ ଓଡ଼ିଶା, ନାରୀ ଶକ୍ତିର ସହଯୋଗରେ ଗଢ଼ିବା ବିକଶିତ ଭାରତ। ଜୟ ନାରୀ ଶକ୍ତି, ଜୟ ମାତୃଶକ୍ତି, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ମ୍ୟାଡ଼ାମ, ଏଇ ଯୋଉ ବିଲ୍ ଆପଣ ଆଣିଛନ୍ତି, କୋଉ ସେନ୍ସସ୍ ଆଧାରରେ ଆଣିଛନ୍ତି?
ସମ୍ବିଧାନର ନିୟମକୁ କାଟ ଖାଉଛନ୍ତି।
ନାରୀ ଶକ୍ତି ଜିନ୍ଦାବାଦ,
ନା, ନିଶ୍ଚିତ ଭାବରେ ଦେଖିବେ 2011ର ସେନ୍ସସ୍ ହେଇଥିଲା।
ସେଇ
ମହିଳା ଏକତା
ଆପଣ ଦେଖିବେ
2011 ସେନ୍ସସ୍ କଥା କୁହନ୍ତୁ,
ଜିନ୍ଦାବାଦ।
ଯଦି କୋଭିଡ ଆଜ୍ଞା, ହଁ, ନାଇଁ, ବର୍ତ୍ତମାନ ଦେଖନ୍ତୁ, ଜନଜାତିର ଯେଉଁ ଜନଗଣନା ଜାତି ବେସିସ୍ରେ ହେବା କଥା ତାହା ଚାଲିଲାଣି।
ସେଥିରେ ଓବିସିଙ୍କୁ ମାନେ ଦିଆଯାଉ।
ଆପଣ ଦେଖିବେ 2011 ଠାରୁ କୋଭିଡ ଗୋଟେ ମୂଳ ଥିଲା ଜିନିଷ, ଯାହାକୁ କିଭଳି ପ୍ରୋ କୋଭିଡ, କିଭଳି ଅର୍ଥନୈତିକ ସଶକ୍ତ ହେଇପାରିବ ଭାରତବର୍ଷରେ, ପ୍ରତି ଜନତାଙ୍କୁ, ଜନସାଧାରଣଙ୍କୁ, 140 କୋଟିର
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ଯେତେବେଳେ ଆମ ସମସ୍ତଙ୍କର
ଜନସାଧାରଣଙ୍କ ପାଖକୁ ଖାଦ୍ୟ, ଅର୍ଥନୀତି ସଶକ୍ତ କରିବା ଦିଗରେ ଯେତେବେଳେ ସରକାର କାମ କରୁଥିଲେ, ସେତେବେଳେ ଇଏ ହୁଏତ କିଛି ଅଳ୍ପ ସଂଖ୍ୟକ ପାଇଁ ମାନେ ଦୂରେଇ ଯାଇଥିଲା, ଟିକେ ଡେରି ହେଇଯାଇଥିଲା, ମାତ୍ର କାର୍ଯ୍ୟାନୁଷ୍ଠାନ ହେଉଛି ଆଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଏ କାର୍ଯ୍ୟକ୍ରମ ହେଉଛନ୍ତି।
ଯଶସ୍ୱୀ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ପରି ବଡ ଭାଇ ଅଛନ୍ତି ଏବଂ ଏଇଠି ଆମର ଯଶସ୍ୱୀ ଭାଇ ମୋହନ ଭାଇ ଅଛନ୍ତି, ସେତେବେଳେ ନାରୀ ଶକ୍ତି, ନାରୀ ସଂଘର୍ଷକୁ କେହି ବି ଅଟକାଇ ପାରିବେନି ଆମର ଏ ସଂଘର୍ଷକୁ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିବା ପାଇଁ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଯଥେଷ୍ଟ ଟାଇମ୍ ନେଇକି ତାହାକୁ ପୁରା ସମ୍ପୂର୍ଣ୍ଣ ଯଦି ଦେଖିବେ ବିରୋଧୀ ଦଳମାନଙ୍କୁ ସମୟ ଦେଇଛନ୍ତି, କେଉଁଭଳି ଭାବେ ଆପଣମାନଙ୍କୁ 50% ଗ୍ୟାରେଣ୍ଟି ବି ଦିଆହେଲା, କିନ୍ତୁ ହୀନ ମାନସିକତା ଏତେ ବଢ଼ିଗଲା ଯେ ସେମାନେ କହିଲେ ସାଉଦର୍ନ ଆଉ ନର୍ଦର୍ନ ଭିତରେ ସେମାନେ ଗୋଟେ ଡିସ୍କ୍ରିମିନେସନ ତିଆରି କଲେ ଯେ ଆମେ ସିଟ୍ ସଂଖ୍ୟା କମ୍ ପାଇବୁ ସାଉଥ ବାଲା ଆଉ ନର୍ଥ ବାଲା ଯେହେତୁ ପପୁଲେସନ, କିନ୍ତୁ ପ୍ରକୃତରେ ହେଲା ଜନ ବେସିସ୍ ଡେମୋଗ୍ରାଫିକ ନେଇକି ଡିଲିମିଟେସନ ହୁଏ, ତାହା ମଧ୍ୟ ସେମାନେ ଜାଣିଛନ୍ତି।
ଆଜିର ଏଇ ଅଧିବେଶନ, ଆମର ଆଜିର ଏଇ ମିଟିଂ ସରିବା ପୂର୍ବରୁ ବର୍ତ୍ତମାନ ମୁଁ ଐଶ୍ୱର୍ଯ୍ୟା ଅପାକୁ କହିବି ସେ ଆମର ଆଗାମୀ କାର୍ଯ୍ୟକ୍ରମ, ଆମର ଏଇ ଲଢେଇ ବର୍ତ୍ତମାନ ରାଜଧାନୀ ନ ରହି କିଭଳି ପଞ୍ଚାୟତ ପାଖରେ ପହଞ୍ଚିବ, ପ୍ରତିଟି ଗାଁରେ ପ୍ରତିଟି ମହିଳାଙ୍କ ପାଖରେ ପହଞ୍ଚିବ, ତାର ରୂପରେଖ ଆପଣମାନଙ୍କୁ ଚୁଟକରେ କହିବେ ଏବଂ ତାପରେ ଆମର ଏ ସଭା ସାଙ୍ଗ ହବ।
ମାତ୍ର ହୀନ ରାଜନୀତି କରିବାର ଅଛି, କିଭଳି କଂଗ୍ରେସ ବଞ୍ଚି ରହିବ ତା ପାଇଁ ସେ ଏଠି ଗୋଟେ।
ଆପଣ ଏଇ ଯୋଉ ନେକ୍ସଟ।